Hello my dear students, seventh class ଇଂଲିଶର first ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ଭିଡ଼ିଓକୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଉ ଚାହୁଁଛନ୍ତି ଯଦି ଏଇଟା ଭିଡ଼ିଓକୁ ବା ଏ ଚ୍ୟାନେଲ ସହିତ ମୋ ସାଙ୍ଗମାନେ ମଧ୍ୟ ଯୋଡ଼ି ଯାଆନ୍ତୁ, ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ସବସ୍କ୍ରାଇବ୍ କରିବାକୁ ମଧ୍ୟ କହିବାକୁ ଭୁଲିବେ ନାହିଁ। ତ ଆଉ ଗୋଟେ ବିଷୟ ଯେ ମୁଁ ଯେହେତୁ ଏଇଟା ସପ୍ତମ କ୍ଲାସ୍ ଇଂଲିଶ ବହିକୁ ମୁଁ ପଢ଼ଉଛି, ତ ଆଶା କରୁଛି ଆପଣ ସମସ୍ତଙ୍କୁ capital letter A B C D Z ପର୍ଯ୍ୟନ୍ତ ଲେଖି ଆସୁଥିବ ଆଉ ସ୍ମଲ୍ ଲେଟର୍ A B C D ମଧ୍ୟ ସେମିତି ଜେଡ୍ ପର୍ଯ୍ୟନ୍ତ ଆପଣଙ୍କୁ ଲେଖି ଆସୁଥିବ। ଆଉ ଇଂଲିଶରେ ଲେଖା ହେଇଥିବା ଶବ୍ଦ ଗୁଡ଼ାକକୁ ଆପଣ ଧୀରେ ଧୀରେ ବେଶୀ ଅଳ୍ପ ବହୁତ ପଢ଼ି ପାରୁଥିବେ ଆଉ ଟିକେ ଟିକେ ବୁଝିପାରୁଥିବେ। ଯଦି ଆପଣଙ୍କୁ ପଢ଼ି ଆସୁଛି, ଦେନ୍ ବୁଝେଇବାଟା ତ ମୋ ଦାୟିତ୍ୱ, ମନେ ରଖିକି ଆଗକୁ ନେବାର ମଧ୍ୟ ଦାୟିତ୍ୱ ମୋର, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଯିବା ସପ୍ତମ ଶ୍ରେଣୀ ଇଂଲିଶ ବହିର ପ୍ରଥମେ ଆମକୁ କେଉଁ ବିଷୟକୁ ସେ ଦେଇଛି, ଯାହାକୁ ଆମେ ଏବେ ପଢ଼ିବାକୁ ଯିବା। ଠିକ୍ ଅଛି। ତ ଏଇ ହେଲା ସେଇ ସୂଚୀପତ୍ର, ଯାହାକୁ ଇଂଲିଶରେ କଣ୍ଟେଣ୍ଟସ୍ ବୋଲି କହୁଛନ୍ତି। ଏଇଟା ଯେଉଁ କଣ୍ଟେଣ୍ଟସ୍ ଲେଖିନି କି, ତାର ଓଡ଼ିଆରେ ଆମେ ସୂଚୀପତ୍ର ବୋଲି କହିବା। ଅଧ୍ୟାୟ ଅର୍ଥ କ'ଣ? ଲେସନ୍ ବା ଅଧ୍ୟାୟ ଆମେ ଓଡ଼ିଆରେ କହିବା। ତ ଘଟଣା କ'ଣ କହୁଛି ନା, ଏ ଇଂଲିଶଟା ଆମର ଦୁଇଟି ଭାଗରେ, ଏଇଟା ଭାଗ 1 ଆଉ ଏଇଟା ଭାଗ 2, ଏମିତି ଦୁଇ ଭାଗରେ ବିଭକ୍ତ ହେଇଛି। ଏବଂ ଭାଗ 1ରେ ଆମକୁ ତିନିଟି ବିଷୟ ପଢ଼ିବା ପାଇଁ ଦେଇଛି, ଯେଉଁଟାକି ବ୍ରସ୍ ଅଫ୍ your English କହୁଛି, ମାନେ ଇଂଲିଶ ତମର ସଫା କର, ହଁ କି ନାହିଁ? ଯେଉଁ ଇଂଲିଶ ଆମେ ଫିଫ୍ଥ ସିକ୍ସଥରେ ପଢ଼ିଥିଲେ, ଯଦି ଭୁଲ ଭାଲ ପଢ଼ିଥିଲେ ୟା ଭୁଲ ପଢ଼ି ଆସୁଥିଲେ, ସେଇ ଇଂଲିଶକୁ ଆମେ କ'ଣ ନା ସପ୍ତମ ଶ୍ରେଣୀର ଏଇ ତିନିଟା ବିଷୟରେ ସଫା କରିବା, ଯାହାଦ୍ୱାରା ଆମର ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ ହେବ ନାହିଁ, ସେଗୁଡ଼ାକ କ'ଣ ହେବ ନା ପୁରା ଶୁଦ୍ଧ ବା ସଫା ହେଇଯିବ। ଯେଉଁଗୁଡ଼ାକ ଭୁଲ ଭାଲ ହେଉଥିଲା, ସେଗୁଡ଼ାକ ଏ ପାଠ ପଢ଼ିବା ଦ୍ୱାରା କ'ଣ ଠିକ୍ ଠାକ୍ ହେଇଯିବ। ଠିକ୍ ଅଛି। ତ ଏଇ ଯେଉଁ ଫାଷ୍ଟ ଦେଇଛି ଆମକୁ, ଏ ବିଷୟ କେବେ ଆମେ ପଢ଼ିବାକୁ ଯିବା, ଯାହାକୁ ଫାଷ୍ଟରେ ପାଇଛେ, ରାଇଟ୍? କ'ଣ ଦେଇଛି ନା run, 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 R U N, run କି ନାହିଁ? ହଁ। ତ ଇଏ କ'ଣ କହୁଛି? ରନ୍ ଅର୍ଥ କ'ଣ ନା ଧାଁ ଧାଁ ଧାଁ, ଓଡ଼ିଆରେ କହିବାକୁ ଗଲେ। ତିନିଥର ଦେଇଛି ନା ନାହିଁ? ତ ତିନିଥର ଆମକୁ ଧାଇଁବା ପାଇଁ ସେ କହୁଛି। ଆଚ୍ଛା, କେଉଁ ଲେଖକ ଲେଖିଲେ, କେଉଁ ଉଦ୍ଦେଶ୍ୟରେ ଲେଖିଲେ? ଆମେ ତ ସପ୍ତମ ପଢ଼ୁଛୁ, ଆମକୁ କିଏ ଏତେ ଶୀଘ୍ର ଧାଇଁବା ପାଇଁ କହୁଛି ଏବଂ କେଉଁଠୁକୁ କେଉଁଠାରୁ ଧାଇଁବାକୁ ସେ କହୁଛନ୍ତି, ହଁ କି ନାହିଁ? ତ ସେଇ କଥା ଆମେ ପଢ଼ିବାକୁ ଯିବା। ତ ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି ଯେ ଏଇ ଯେଉଁ 3 ନମ୍ବର ଦେଲା, ଠିକ୍ ଅଛି, ଏଇ ଯେଉଁ ଦେର୍ ଆର୍ ଇନ୍ ଫ୍ୟାକ୍ଟ, ହଁ କି ନାହିଁ? ଏଇଟା ନାହିଁ, ସରି, ଏଇଟା କୁଆଡ଼େ ଦେଇଛି ସେ, ମୁଁ ସେତେବେଳେ ପାଇଥିଲି, ବଟ୍ ଏବେ ହଁ, ଏଇଟା ସେ କହୁଛି, "The three brush up your English lessons are simple and interesting." ଘଟଣା କ'ଣ କହୁଛି? ଏ ଯେଉଁ ତିନି ତିନିଟା ଦେଇଛି ବ୍ରସ୍ ଅଫ୍ ଇଂଲିଶରେ, ସେ ସାଗ କ'ଣ ନା ସେ ଲେସନ୍ ଗୁଡ଼ାକ ବହୁତ ସରଳ ଏବଂ ମଜାଳିଆ ଘଟଣା ଗୁଡ଼ାକ, ଯାହାକୁ ପଢ଼ିବା ଦ୍ୱାରା ଆମର କ'ଣ ନା ଇଂଲିଶ ଗୁଡ଼ାକ ସଫା ହେଇଯିବ ଆଉ ଆମେ ଭଲସେ ମଧ୍ୟ ଜାଣିପାରିବା। ଠିକ୍ ଅଛି। ତ ଏଇ ସେଇ ପାଠ ଯାହାକୁ ଏବେ ଆମେ ପଢ଼ିବାକୁ ଯିବା। ଦେଖନ୍ତୁ, ସେ କ'ଣ କହୁଛି? ରନ୍, ରନ୍, ରନ୍। ତା ଅର୍ଥ କ'ଣ? R U N, run, R U N, run, R U N, run. ଆମେ ରନ୍, ରନ୍, ରନ୍ ଏମିତି ଉଚ୍ଚାରଣ କରିବା ତିନିଥର। ଠିକ୍ ଅଛି। ତ ପାଠ ଆରମ୍ଭ ହେବ ଆକ୍ଚୁଆଲି ଆମର କ'ଣ ନା ଏଇଠୁ, ଯେଉଁ ଟେକ୍ସଟ। ଟେକ୍ସଟ ଅର୍ଥ କ'ଣ ଓଡ଼ିଆରେ? ବିଷୟ। ଆଚ୍ଛା, ବିଷୟଟା କ'ଣ ଆମର ଚାରି ଲାଇନ୍କୁ ଗୋଟେ, ଚାରି ଲାଇନ୍କୁ ଗୋଟେ, ଚାରି ଲାଇନ୍କୁ ଗୋଟେ, ଏମିତି ଆମର ଚାରି ଚାରିଟା ଦେଇଦେଇଛି। ତ ଏତିକି ହିଁ ଆମେ ପଢ଼ିବା ଏ ଭିଡ଼ିଓରେ। ଠିକ୍ ଅଛି। ତ ଆପଣ ଯେହେତୁ ସେଭେନ୍ଥ ପଢ଼ୁଛନ୍ତି, ଠିକ୍ ଅଛି, ତ ଆପଣ ଇଂଲିଶ ସହିତ ମିଶି ପାରିନଥିବେ, ଇଂଲିଶ ଶବ୍ଦ ଆପଣ ବହୁତ କମ୍ ଉଚ୍ଚାରଣ କରୁଥିବେ, ଇଂଲିଶ ବହୁତ କମ୍ ମଧ୍ୟ ଶୁଣିଥିବେ। ତ ମୋ ଦାୟିତ୍ୱ ଏହା ଯେ ମୁଁ ଆପଣଙ୍କୁ ଇଂଲିଶ ପଢ଼େଇବି ଆଉ ଆପଣଙ୍କ ଦାୟିତ୍ୱ ଏହା ଯେ ଆପଣ ପ୍ରତିଦିନ 5ରୁ 7ଟା ଇଂଲିଶ ଶବ୍ଦକୁ କ'ଣ କରିବେ? ମନେ ରଖିବାକୁ ଚେଷ୍ଟା କରିବେ ତାର ଅର୍ଥ ସହିତ। ଠିକ୍ ଅଛି। ନହେଲେ ପାଠ ହେବ ନାହିଁ। ଆପଣ ଖାଲି ଯଦି ମୋ କଥା ଶୁଣିବେ, ଗୋଟେ ଭିଡ଼ିଓ ଦେଖିଲା ପରେ ଯଦି ଦେଖି ଦେଖି ଯିବେ, ତ ସେଇଟା ଦେଖା ଦେଖାରେ ହିଁ ରହିଯିବ, ପାଠ ଆପଣଙ୍କ ମନରେ କେବେ ରହିପାରିବ ନାହିଁ। ତ ଦେଖନ୍ତୁ, ମୁଁ ପଢ଼ିବାକୁ ଯିବି। ଠିକ୍ ଅଛି। ଧାଇଁବା ପାଠଟା। ଆଚ୍ଛା, କେଉଁଠାରୁ କେଉଁଠାକୁ ଆମେ ଧାଇଁବା, ନୁହେଁ କି? ଆୱେ ଫ୍ରମ୍ the city. ଯଦି ଲେଖି ପାରୁଛନ୍ତି, ଯଦି ଉଚ୍ଚାରଣ କରିପାରୁନାହାନ୍ତି, ସୋ ମୋ ସହିତ ଆପଣ ତାଳ ମିଳାଇକି ପଢ଼ନ୍ତୁ। ଠିକ୍ ଅଛି। କୁହନ୍ତୁ, away, A W A Y, away from the city. Away ବୋଲେ କ'ଣ ନା ଦୂରକୁ, ଫ୍ରମ୍ ବୋଲେ କ'ଣ ନା ଠାରୁ, ଦି ସିଟି ବୋଲେ କ'ଣ? ସହରଠୁ, ହଁ କି ନାହିଁ? ତା ଅର୍ଥ ସେ କହିବାକୁ ଚାହୁଁଛି ସହର ଠାରୁ ଦୂରକୁ କୁଆଡ଼େ? ତା ଅର୍ଥ ଧାଆନ୍ତୁ।
And into the sun. And ଅର୍ଥ କ'ଣ? AND, and ଅର୍ଥ କ'ଣ? ଏବଂ, ହଁ କି ନାହିଁ? ଏବଂ କୁଆଡ଼େ? ଇଣ୍ଟୁ ଦି ସନ୍। ଇଣ୍ଟୁ ବୋଲେ କ'ଣ ନା, ଇଣ୍ଟୁ ଦି ବୋଲେ ଆଡ଼କୁ, ଆଡ଼କୁ। ସନ୍ ବୋଲେ କ'ଣ? ସୂର୍ଯ୍ୟ, ହଁ କି ନାହିଁ? ତ ସୂର୍ଯ୍ୟ ଆଡ଼କୁ, ହଁ କି ନାହିଁ? ସହରଠୁ ଦୂରକୁ, ସୂର୍ଯ୍ୟ ଆଡ଼କୁ କ'ଣ କରିବା ପାଇଁ ସେ କହୁଛି? ଧାଇଁବା ପାଇଁ କହୁଛି। ଠିକ୍ ଅଛି। 3 ନମ୍ବର ଲାଇନ୍ କ'ଣ କହୁଛି? Out of the country. Country ଅର୍ଥ କ'ଣ? ଦେଶ। ଭାରତ ଗୋଟେ କଣ୍ଟ୍ରି ତା ଅର୍ଥ, ହଁ କି ନାହିଁ? ଭାରତ ଗୋଟେ ଦେଶ। ତ ଦେଶଠୁ ବାହାରକୁ, ଆଉଟ୍ ବୋଲେ କ'ଣ? ଶେଷ ଏଇ ଯେଉଁ କହିବାକୁ ଗଲେ, କିନ୍ତୁ ଭାରତ ବାହାରକୁ ସେ ଧାଇଁବାକୁ କହୁଛି, ହଁ କି ନାହିଁ? ରନ୍, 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 ସେ ଧାଅଁ, ଧାଅଁ, ଧାଅଁ ସେ କହୁଛି, ହଁ କି ନାହିଁ? କୁଆଡ଼େ କୁଆଡ଼େ କହୁଛି? ସହରଠୁ ଦୂରକୁ, ସୂର୍ଯ୍ୟ ଆଡ଼କୁ, ଦେଶ ବାହାରକୁ ଧାଅଁ, ଧାଅଁ, ଧାଅଁ। ଠିକ୍ ଅଛି। ଫାର୍ଷ୍ଟ ଲାଇନ୍ ସରିଗଲା କି ନାହିଁ ଚାରିଟା? ଦେନ୍ 2 ନମ୍ବରରେ କ'ଣ କହୁଛି? Run in the rain drops. Rain drops ବୋଲେ କ'ଣ ନା ପାଣି ଟୋପା। ଏଇ ଯେଉଁ ପାଣି ଟୋପା ଯାକ ପଡ଼ୁନି କି, ୟାକୁ ଆମେ ଇଂଲିଶରେ ରେନ୍ ଡ୍ରପ୍ସ କହିବା। ରେନ୍ ବୋଲେ କ'ଣ? ବର୍ଷା। ଡ୍ରପ୍ସ ବୋଲେ ଟୋପା। ଏ ଯେଉଁ ଏମିତି ପଡ଼ୁନି କି ରେନ୍ ଡ୍ରପ୍ସ, ୟାକୁ ଆମେ ରେନ୍ ଡ୍ରପ୍ସ ବୋଲି କହିବା, ପାଣି ଟୋପାକୁ। ଠିକ୍ ଅଛି। Run in the rain drops, ବର୍ଷା ପାଣି ଆଡ଼କୁ ଯିବାକୁ କହୁଛି ସିଏ। ରନ୍, ଧାଇଁବାକା। ବିନିଥ୍ ଦି ଟ୍ରିସ୍। ବିନିଥ୍ ବୋଲେ କ'ଣ? ତଳ। ଏଇଟା ମନେକର ଗଛ ଭାବି ନିଅନ୍ତୁ, ତ ଏଇଟା ହେବ ମୋର କ'ଣ? ଗଛ ତଳ ବା ବିନିଥ୍ ଦ ଟ୍ରି। ବିନିଥ୍ ବୋଲେ ତଳେ, ଗଛ ତଳେ, right. Run little races. Race ବୋଲେ କ'ଣ? ଜୋରରେ, ମାନେ ଟିକେ ଜୋରରେ ଧାଇଁବା ପାଇଁ ସେ କହୁଛି। ଠିକ୍ ଅଛି। ୱିଥ୍ ବୋଲେ କ'ଣ? ସହିତ। ଇଚ୍ ବୋଲେ କ'ଣ? ପ୍ରତ୍ୟେକ। ଲିଟିଲ୍ ବୋଲେ ଛୋଟ। ବ୍ରିଜ୍ ବୋଲେ କ'ଣ? ପବନ। ବ୍ରିଜ୍, ଏଇଟା ବଡ଼ ବଡ଼ ବ୍ରିଜ୍ କଥା ମୁଁ କହୁନି। ଏଇଟା ବ୍ରିଜ୍ ଏମିତି ସ୍ପେଲିଂ ହେବ ନା, BRIZD ହେବ, ହେଲା, ବ୍ରିଜ୍ ହେବ। ବଟ୍ ଏଇଟା କ'ଣ? ଏଇଟା ଅର୍ଥ ପବନ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍ ମାନେ ଟିକେ ଟିକେ ପବନରେ ତୁମେ କ'ଣ କରିବ ନା ଟିକେ ଜୋରସେ ଧାଇଁବା ପାଇଁ ସେ କହୁଛନ୍ତି। ଠିକ୍ ଅଛି। ଏତିକି ସରିଗଲା। ଦେନ୍ ଆଇବ ଆମର ପୁଣି 8 ଲାଇନ୍ ରହିଯାଇଛି। ରନ୍, ଧାଇଁବ। ଆଚ୍ଛା, କୁଆଡ଼େ ଧାଇଁବା ପାଇଁ କହୁଛି? ଡାଉନ୍ the heel side. ଏଇଟା ଆମର ପର୍ବତ ଡାଉନ୍ଟା କି ନାହିଁ? ସେ ହିଲ୍ ମାନେ ଡାଉନ୍, ପର୍ବତର ତଳ ଆଡ଼କୁ ସେ ଧାଇଁବା ପାଇଁ କହୁଛନ୍ତି। ଠିକ୍ ଅଛି। ରନ୍ ଡାଉନ୍ ବାଲା କ'ଣ? ତଳକୁ, ଏମିତି ଯେ ତଳକୁ। ମନେକର ଏମିତି ଗୋଟେ ଜିନିଷଟା ଥିଲା, ତ ସେ ତଳକୁ ଆମେ ଡାଉନ୍ କହିବା। ଠିକ୍ ଅଛି। ହିଲ୍ ସାଇଡ଼୍ ଅର୍ଥ କ'ଣ ନା ପର୍ବତ ପାର୍ଶ୍ୱ। ଯେଉଁ ପର୍ବତ ଗୁଡ଼ାକ ଯେଉଁ ସାଇଡ଼୍ ଥାନ୍ତି, ସାଇଡ଼୍ରେ ଯେଉଁ ତଳକୁ ଯେଉଁ ଡାଉନ୍ ନଥାଏ କି, ତ ସେ ଆଡ଼କୁ ସେ ଧାଇଁବା ପାଇଁ କହୁଛନ୍ତି ଫାର୍ଷ୍ଟ ଲାଇନ୍ରେ। ଠିକ୍ ଅଛି। ତ ସେକେଣ୍ଡ ଲାଇନ୍ରେ କ'ଣ କହୁଛନ୍ତି? Run up the lane. Lane ବୋଲେ କ'ଣ କିରେ? ମାର୍ଗ। ମାର୍ଗ ଆମେ କହିବା ତାକୁ। ଲେନ୍, ଏ ଲାଇନ୍, ସେ ଲେନ୍, ଏଗୁଡ଼ା ଏମିତି ହେଲା। ତ LINE, line ବୋଲେ ଗାର, LANE, lane ବୋଲେ ମାର୍ଗ ବା ଗଳି ଗୁଡ଼ାକ ଆମେ ଯଦି କହିପାରିବା। ଓକେ, ଗଳି ମଧ୍ୟ କହିବା, କିଛି ଭୁଲ ହେବ ନାହିଁ। ସେ କହୁଛି run through the meadow. Through ବୋଲେ ଦେଇ, ମଧ୍ୟ ଦେଇ। ମେଡୋ ବୋଲେ କ'ଣ? ଖେଳ ପଡ଼ିଆ, ଫିଲ୍ଡକୁ ଆମେ ମେଡୋ ବୋଲି କହିପାରିବା, ଯେଉଁଠିକି ପିଲା ଖେଳା ଖେଳି ସବୁ କରନ୍ତି। MEADOW, meadow. ଠିକ୍ ଅଛି। ଦେନ୍, ଦେନ୍ ଅର୍ଥ କ'ଣ? ତାପରେ। THEN, ଦେନ୍କୁ ଆମେ ତାପରେ ବୋଲି କହିବା ଓଡ଼ିଆରେ। ରନ୍ ବ୍ୟାକ୍ ଏଗେନ୍। ଏଗେନ୍ ବୋଲେ ଆଉ ଥରେ, ନୁହଁ କି? ପୁଣି ଥରେ। ତ ସେ କ'ଣ କହୁଛି ନା ଖେଳ ପଡ଼ିଆ ଆଡ଼କୁ ଧାଇଁ ଯାଅ ଏବଂ ଆଉ ଥରେ ଫେରି ଆସ। ସେ କହୁଛି ବ୍ୟାକ୍। ବ୍ୟାକ୍ ବୋଲେ କ'ଣ? ଆଉ ଥରେ ଫେରିବା ପଛକୁ, ନୁହଁ କି? ବ୍ୟାକ୍ ଏଗେନ୍, ଏବଂ ପୁଣି ଥରେ ପଛକୁ ଫେରି ଆସ, ସେଟା ବି ଧାଇଁ ଧାଇଁ, है କି ନାହିଁ? 3 ନମ୍ବର ସରିଗଲା। ଦେନ୍ 4 ନମ୍ବର, ଲାଷ୍ଟ ଚାରି ଲାଇନ୍ରେ କହୁଛି ଆମକୁ run and be marry. Marry ବୋଲେ କ'ଣ କିରେ? ବିବାହ କରିବା ଖୁସିରେ, ହଁ କି ନାହିଁ? ବାହା ହେବାକୁ ଆମେ ମେରି ବୋଲି କହୁଛନ୍ତି। ଯେତେବେଳେ ତୁମେ ବଡ଼ ହେବ, ସେତେବେଳକୁ କ'ଣ ନା ବିବାହ ମଧ୍ୟ ତୁମ ଜୀବନର ଏକ ଲକ୍ଷ୍ୟ ହେଇଯିବ କି ନାହିଁ? ତ ସେଥିପାଇଁ ସେ କହୁଛନ୍ତି ଯେ ମାନେ ଶୀଘ୍ର ଯାଅ ଏବଂ ଶୀଘ୍ର ବିବାହ ମଧ୍ୟ କର। କାହିଁକି ସେ କହୁଛନ୍ତି ନା ଜୀବନ ଏତେ କମ୍ ସମୟ ପାଇଛୁ ଆମେ କି ନାହିଁ? ଜୀବନ ସାଇକେଲ ଆମର କେତେ କି ବହୁତ କମ୍ ବର୍ଷ ଆମେ ପାଉଛେ। ତ ଏ ଜୀବନକୁ ଆମେ ଏତେ ଭଲସେ ଅନୁଭବ କରିବାର ଅଛି, ଏତେ ପାଖରୁ ସମୟକୁ ଦେଖିବାର ଅଛି। ତ ସେଥିପାଇଁ ଜୀବନକୁ ବହୁତ ହସ ଖୁସିରେ ବିତେଇକି ସେ ବିବାହ ପର୍ଯ୍ୟନ୍ତ ନେଇଯିବାର ଅଛି ବୋଲି ସେ କହୁଛନ୍ତି ଆମକୁ, ହଁ କି ନାହିଁ? ସପ୍ତମ ପଢ଼ୁଛେ, ତଥାପି ସେ କହିଛି। ଅଲ୍ ଥ୍ରୋ ଦି ଡେ, ଏବଂ ସବୁଦିନ ଏ କଥା ମାନେ ଏମିତି କରିବାର ଅଛି। ମାନେ ତା ଅର୍ଥ କ'ଣ ନା ଜୀବନ ହେଉଛି କ୍ଷଣସ୍ଥାୟୀ, ତାକୁ ଧୀରେ ଧୀରେ କୌଣସି କାମ କଲେ ହେବ ନାହିଁ। ଯଦି କିଛି ପାଇବାର ଅଛି, ବହୁତ କିଛି ସଂଘର୍ଷ କରିବାର ଅଛି, ବହୁତ କିଛି ମେହନତ କରିବାର ଅଛି। ମାନେ ଲକ୍ଷ୍ୟକୁ ସାଙ୍ଗେ ସାଙ୍ଗେ ନହେଲେ ନାହିଁ, କିନ୍ତୁ ଲଗାତାର ପରିଶ୍ରମ ଦ୍ୱାରା ତାକୁ ହାସଲ କରିବାର ଅଛି। ସେଥିପାଇଁ ସେ ଆମକୁ କ'ଣ ନା ଧାଇଁବା ପାଇଁ ସେ କହୁଛନ୍ତି। ଠିକ୍ ଅଛି।
Run to the country away, away, away ବୋଲେ କ'ଣ? ଦୂରକୁ ଦୂରକୁ ସେ କହୁଛନ୍ତି, ମାନେ ଦେଶରୁ ଦୂରକୁ ଦୂରକୁ ଯାଆନ୍ତୁ। ଠିକ୍ ଅଛି। ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଛି, ଭଲ ବି ଲାଗିଛି। ଯଦି ତ ଲାଇକ୍ କରନ୍ତୁ, ଯଦି ବୁଝା ପଡ଼ିଲା। ଯଦି ଚାହୁଁଛନ୍ତି ସେୟାର ବି କରନ୍ତୁ। ନୂଆ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍ ପାଇବାକୁ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ତାକି ଏ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓଟି ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ତ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much.